ଖବର ପାଣିପାଗ ସମ୍ପର୍କିତ ଆସୁଛି ଆଉ ଦୁଇଟି ଲଘୁଚାପ। ବଙ୍ଗୋପସାଗରରେ ଆସନ୍ତା ସପ୍ତାହରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏଥିପାଇଁ ପାଗ ଅନୁକୂଳ ରହିଛି। ଏନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସ। ସେ ଆକଳନ କରିଛନ୍ତି, ଆସନ୍ତା ସପ୍ତାହରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାର ପ୍ରଭାବ ଉତ୍ତର ପୂର୍ବ ଭାରତ ଏବଂ ବାଂଲାଦେଶ ଉପରେ ପଡ଼ିବାର ସମ୍ଭାବନା ରହିଛି। ସେହିପରି ଆସନ୍ତା ସପ୍ତାହ ଶେଷ ଆଡ଼କୁ ବଙ୍ଗୋପସାଗରରେ ଦାନା ବାନ୍ଧିପାରେ ଆଉ ଗୋଟିଏ ଲଘୁଚାପ। ଏହା ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 18 ତାରିଖ ବେଳକୁ ଗୁଜରାଟରେ ବର୍ଷା ହୋଇପାରେ ବୋଲି ଜାସନ ନିକୋଲାସ ପୂର୍ବାନୁମାନ କରିଛନ୍ତି। ଏପଟେ ପାଣିପାଗ ବିଭାଗ କହିଛି, ଆଜିଠାରୁ ରାଜ୍ୟରେ କମିବ ବର୍ଷା। 2 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। 12 ତାରିଖରୁ ପୁଣି ଥରେ ବର୍ଷା ସମ୍ଭାବନା ରହିଛି। 11 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 12 ତାରିଖଠାରୁ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ସହିତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ 2 ଦିନ ପାଗ ଶୁଖିଲା ରହିବ ବୋଲି କୁହାଯାଉଛି, ଅର୍ଥାତ୍ ବର୍ଷା ରହିବ ନାହିଁ ଏବଂ 12 ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, କେଉଁଠି କେଉଁଠି ବର୍ଷା ହେବ, ଏହାକୁ ନେଇକି କ'ଣ ଆକଳନ ରହୁଛି?
ନମସ୍କାର। ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ଷା ତ ନିଶ୍ଚିତ ଭାବେ ଆଜି ଓ କାଲି କମିବାର ସମ୍ଭାବନା ରହୁଛି, ଯେହେତୁ ଘୂର୍ଣ୍ଣିବଳୟଟି ଆପଣଙ୍କର ଯୋଉଟା ଥିଲା ପୂର୍ବରୁ ସେଟା ମଧ୍ୟ ଭାରତ ଆଡକୁ ଅଗ୍ରସର କରୁଛି। କିନ୍ତୁ ଆପଣଙ୍କର ମୁଖ୍ୟତଃ ଉତ୍ତର ଓଡିଶା ତଥା ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଗୋଟିଏ ଗୋଟିଏ ଜାଗାରେ ସାମାନ୍ୟରୁ ମଧ୍ୟମ ବର୍ଷା ରହିପାରେ। ସମ୍ପୂର୍ଣ୍ଣ ଶୁଷ୍କ ନ ରହିକି କିଛି କିଛି ଜାଗାରେ ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ। ତ ମୁଖ୍ୟତଃ ସାଉଥ ଡିଷ୍ଟ୍ରିକ୍ଟ ତଥା ଆଭ୍ୟନ୍ତରୀଣ ସାଉଥ ଡିଷ୍ଟ୍ରିକ୍ଟ ଗୁଡାକରେ ବର୍ଷାର ପରିମାଣ କମ ହିଁ ରହିବ। କିନ୍ତୁ ଅନ୍ୟ ଉତ୍ତର ତଥା ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଗୋଟିଏ ଦୁଇଟି ଜାଗାରେ ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ ଆଜିକାଲି। କିନ୍ତୁ ଆପଣଙ୍କର ସୋମବାରଠୁ ପୁଣି ଯୋଉଟା ଘଡଘଡି ଜନିତ ବର୍ଷାର ବୃଦ୍ଧି ହେଇପାରେ ଉପକୂଳବର୍ତ୍ତୀ ଜିଲ୍ଲା ତଥା ତତ୍ସଂଲଗ୍ନ ଜିଲ୍ଲା ମାନଙ୍କରେ। ଏବଂ ଦେନ୍ 12ରୁ ଆପଣଙ୍କର ଅପ୍ ଟୁ ଗୋଟେ 17-18 ପର୍ଯ୍ୟନ୍ତ ଗୋଟେ ୱେଟ୍ ସ୍ପେଲ୍ ଆକ୍ଟିଭିଟି ରହିବ। ଓଡିଶା ଭଲ ବର୍ଷା ପାଇବାର ସମ୍ଭାବନା ଯଥେଷ୍ଟ ରହୁଛି। 13ରୁ ମୁଖ୍ୟତଃ 15, 16, 17 ପର୍ଯ୍ୟନ୍ତ ବର୍ଷାର ପରିମାଣ ବୃଦ୍ଧି ହେବ। ଭାରୀରୁ ଅତି ଭାରୀ ବର୍ଷା ମଧ୍ୟ ହେଇପାରେ କିଛି କିଛି ଜିଲ୍ଲାରେ। ତ ଯାହାର ପ୍ରଭାବରେ ଓଡିଶା 17 ତଥା 18 ଯାଏଁ ଭଲ ବର୍ଷା ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଗୋଟେ ଦୁଇଟି ସିଷ୍ଟମ ଆସିପାରେ, ସେଟାକୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ମୁଖ୍ୟତଃ 17 ଯାଏଁ ଓଡିଶା ଭଲ ବର୍ଷା ପାଇବାର ଯଥେଷ୍ଟ ସମ୍ଭାବନା ବର୍ତ୍ତମାନ ରହୁଛି।
ଆଗାମୀ ଲଘୁଚାପ ନିହାତି ଭାବରେ ବର୍ଷା, ବିସ୍ତୃତି ବର୍ଷା ଆଣିବ।
ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ଲଘୁଚାପ ଅଛି ସେଟା ଉତ୍ତର ବଙ୍ଗୋପ ମାନେ ଆଗାମୀ ଯୋଉ ସମ୍ଭାବ୍ୟ ଲଘୁଚାପ ତଥା ଘୂର୍ଣ୍ଣିବଳୟ ଫର୍ମେସନ ହେଇପାରେ 12 ତାରିଖ ବେଳକୁ ବା ପରେ, ଯୋଉଟା କି ଉତ୍ତର ବଙ୍ଗୋପସାଗର ତଥା ଆପଣଙ୍କର ଓଡିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଫର୍ମେସନ ହେଇପାରେ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହୁଛି। ଅଧିକାଂଶ ଜିଲ୍ଲାରେ ମଧ୍ୟ ଭାରୀରୁ ଅତି ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନା ଯୋଡ଼ି ହୋଇଥିଲେ।